25 ବର୍ଷ ଭିତରେ ଗୋଟିଏ ନୀଳବର୍ଣ୍ଣ ଶୃଗାଳକୁ ଦୀର୍ଘ ଦିନ ଧରି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇକି ଚାଲୁଥିଲେ, ଆଜି ତାର ପରିସମାପ୍ତି ଘଟିଛି। ଗତକାଲି ଯେଉଁ ଐତିହାସିକ ରାୟ ଦେଇଛନ୍ତି, ନିଶ୍ଚିତ ଭାବରେ ଏବଂ ବିଶେଷ ଭାବରେ କହିବି, ଓଡ଼ିଶାରେ ଓଡ଼ିଶା ବାହାରର ଅଫିସରମାନେ, ଓଡ଼ିଶା ବାହାର ଅଫିସରମାନେ ଯେଉଁଭଳି ଓଡ଼ିଆ ଲୋକଙ୍କୁ କ୍ରୀତଦାସ ବା ଚାକର ଭାବୁଥିଲେ, ଆଜି ତାର କଡ଼ା ଜବାବ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଓଡ଼ିଶା ବାହାରକୁ କିଭଳି ଭାବରେ ଅତି ଶୀଘ୍ର ତାଙ୍କର ବାଟ ଦେଖାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ମୁଁ ଆଜି କହି ରଖୁଛି, ଓଡ଼ିଆମାନେ ସବୁବେଳେ ସ୍ୱାଭିମାନୀ, ଓଡ଼ିଆମାନେ ନିଜେ ଶକ୍ତିଶାଳୀ, ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖିଛନ୍ତି। ଏବଂ ଯେଉଁମାନେ ଯେତେବେଳେ ଅତୀତରେ ମଧ୍ୟ ଦେଖିଛନ୍ତି, ଇଂରେଜମାନଙ୍କର ଶେଷ ଦୁର୍ଗ ଥିଲା ଏଇ ଖୋର୍ଦ୍ଧା ମାଟି। ତେଣୁ ଏ ଅଞ୍ଚଳର ଭାଇମାନେ, ଆପଣମାନେ କଳିଙ୍ଗ ଯୁଦ୍ଧ କଥା ମଧ୍ୟ ମନେ ପକାଇ ପାରନ୍ତି। ତେଣୁ ସବୁବେଳେ ଓଡ଼ିଆମାନେ ସହି ବି ଜାଣିଛନ୍ତି ଏବଂ ଦରକାର ପଡ଼ିଲେ କହିକି ବିଦାୟ କରିବା କଥା ମଧ୍ୟ ଜାଣିଛନ୍ତି।
ନିର୍ବାଚନ ମଣ୍ଡଳୀରେ ପ୍ରାଥମିକ ଭାବେ କ'ଣ କାର୍ଯ୍ୟକ୍ରମ ନେବେ? କାରଣ ବହୁତ ଅନିୟମିତ ଅବ୍ୟବସ୍ଥା ଏଠି ରହୁଛି।
ନାଇଁ, ଦେଖନ୍ତୁ, ପ୍ରଭୁଙ୍କ ଆଗରେ ଛିଡ଼ା ହେଇଛି ମନ୍ଦିର ମାଳିନୀ ଏ ସହର ଏବଂ ବିଶେଷ ଭାବରେ ଏ ନିର୍ବାଚନ ମଣ୍ଡଳୀର ପାଖାପାଖି 80 ଭାଗ ଲିଙ୍ଗ ଶୈବପୀଠ ଏଇଠାରେ ଅଛି। ଭୁବନେଶ୍ୱରରେ ଯେତେ ଶୈବପୀଠ, ତା ଦେହରୁ 80 ଭାଗ ଶୈବପୀଠ ଏଇଠି ଅଛି। କେଉଁଠି ନା କେଉଁଠି ମନ୍ଦିରର ନୀତିକାନ୍ତିରେ କେଉଁଠି ଅସୁବିଧା ହେଉଛି ଏବଂ ପ୍ରଭୁ ଉପାସ ରହୁଛନ୍ତି, ସେ କଥାକୁ ଆମେ ବିଶେଷ ଭାବରେ ମୁଁ ସବୁ ସେବାୟତ ଭାଇ ଭଉଣୀ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରିବି। ମୁଁ ଏବଂ ସାଂସଦ ମହୋଦୟଙ୍କୁ କହୁଥିଲି, କିଭଳି ଭାବରେ ପ୍ରଭୁଙ୍କର କାମରେ କେଉଁଠି ବ୍ୟାଘାତ ସୃଷ୍ଟି ହେବ ନାହିଁ, ସେ କଥାକୁ ପ୍ରାଥମିକ ଭାବରେ ଦୃଷ୍ଟି ଦିଆଯିବ। ଏବଂ ବିଶେଷ ଭାବରେ ଆପଣ ଜାଣିଛନ୍ତି, ଏଠି ଡ୍ରେନେଜର ସମସ୍ୟା ରହିଛି, ପାଣି ଜଳବନ୍ଦୀର ସମସ୍ୟା ରହୁଛି। ଆସନ୍ତାକାଲିଠାରୁ ପୁରା ଯୁଦ୍ଧକାଳୀନ ଭିତ୍ତିରେ କେଉଁଠି କେଉଁଠି ପାଣି ଜମା ରହୁଛି, ତାକୁ ତଦାରଖ କରାଯିବ ଏବଂ ତୁରନ୍ତ ଏ ବର୍ଷ ଚେଷ୍ଟା କରିବୁ, ପ୍ରଭୁଙ୍କ ଆଶୀର୍ବାଦ ରହୁ, ଏ ବର୍ଷ ପାଣି କେଉଁଠି ନ ରହୁ, ସେଥିପାଇଁ ମଧ୍ୟ ଚେଷ୍ଟା କରିବୁ। କାରଣ ଆମ ପାଖେ ଅଳ୍ପ ସମୟ, ଆଜି 5 ତାରିଖ ହେଲା, ଆଉ 5 ଦିନ ପରେ ମନସୁନ୍ ଆସୁଛୁ। ତଥାପି ମୁଁ ଚେଷ୍ଟା କରିବି, ପ୍ରଭୁଙ୍କ ଆଶୀର୍ବାଦ ରହୁ ଆମ ଉପରେ, ଏ ବର୍ଷ କେଉଁଠି ଜଳବନ୍ଦୀ ନ ହଉ, ନ ରହୁ ଏବଂ ଡ୍ରେନେଜ୍ ସମସ୍ୟା, ଯେଉଁ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଅନ୍ୟାୟର ସରକାର ଚାଲିଥିଲା, 25 ବର୍ଷର ଗୋଟେ ନାରୀ ହନ୍ତାର ସରକାର ଚାଲିଥିଲା। ଯେତେବେଳେ ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନେଲେ, ତାଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବେ ପ୍ରଭୁଙ୍କ ପାଖରେ ଏ ଚୁଟିକି ଦାନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷର 1 ନମ୍ବର ରାଜ୍ୟ ହେବ, ଏ କଥାକୁ ଆମେ ସମସ୍ତେ ସଂକଳ୍ପିତ ଭାବରେ ସଂକଳ୍ପ ମନୋଭାବ ନେଇକି କରିଛୁ। ତେଣୁ ଆଉ ସବୁ ପ୍ରଭୁଙ୍କ ଆଶୀର୍ବାଦ।